ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ଡ୍ରେସ୍ ଏବଂ ନୂଆ I card ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନେ ମିଶନ ଶକ୍ତିରେ ରହିଛନ୍ତି, କାର୍ଯ୍ୟ କରି ଆସୁଛନ୍ତି ମିଶନ ଶକ୍ତି ପାଇଁ, ସେମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବା ସହିତ I card ମଧ୍ୟ ମିଳିବ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ରହୁଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍ ମିଳିବ ଏବଂ ତାଙ୍କୁ ଆହୁରି କିଭଳି ଭାବେ ସୁବିଧା ମିଳିପାରିବ, ତା ସହିତ ନୂଆ ଡ୍ରେସ୍, ନୂଆ I card, ଆଉ ସୂଚନା କ'ଣ ରହୁଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜି ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲର। ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I card, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ କରାଯିବ।
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
ସ୍ମାର୍ଟଫୋନ୍ ପାଇବେ?
46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ।
ମ୍ୟାଡ଼ାମ, ନୂଆ ରୂପରେ ଗୋଟେ ମିଶନ ଶକ୍ତି ମା ମାନେ ଏଥର ଦେଖାଯିବେ।
ଉତ୍କଳ ଦିବସର
କେମିତି ୟୁନିଫର୍ମ ରହିବ, ଡ୍ରେସ୍ କେମିତି, ଶାଢୀ କେମିତି ରହିବ, କି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ଏ ଯୋଉ ଡ୍ରେସ୍ ଚେଞ୍ଜ ହେଇଛି, ଏଥିରେ ଓଡ଼ିଆ ଆର୍ଟିସିଆନ ମାନଙ୍କର ଲୁକ୍ ରହିବ ଏବଂ ଆମ ଅସ୍ମିତାର ଝଲକରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫର ଭଉଣୀମାନେ ସି ମାର୍ଟ ବନେଇବେ, ମାନେ ସ୍ମାର୍ଟଲି ଲକ୍ଷପତି ଦିଦିକୁ ଆହୁରି ଦ୍ୱିଗୁଣିତ କରିବେ।
ରଙ୍ଗରେ କିଛି ପରିବର୍ତ୍ତନ?
ରଙ୍ଗରେ ଅସ୍ମିତାର ଝଲକ ଆସିବ।
ସାର୍, ମ୍ୟାଡ଼ାମ, କାଲି ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ
ନାଇଁ, ଏଇଟା ଦଉଛି। ଆଜି ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯୋଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ। ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟରେ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ।
ମ୍ୟାଡ଼ାମ, କାଲି ବଜେଟରେ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଅନେକ କେନ୍ଦ୍ର ସରକାର ବହୁତ ବଜେଟ ବାହାର ଆଣିଛନ୍ତି। ସାର୍, କେଉଁ ଭାବରେ ଓଡ଼ିଶାକୁ କେଉଁ ଭାବରେ ଫୋକସ୍ ହେବ?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି କି ଏ ଯୋଉ 22ଟା ସାଇଟ୍କୁ ମାନ୍ୟତା ଆସିଛି, ସେଥିରେ ପୁରୀ ଜିଲ୍ଲାର ଗୋଟେ ସାଇଟ୍ ନିଶ୍ଚିତ ଭାବେ ଆସିଛି ଏବଂ ଆମ ୟୁନେସ୍କୋ ସାଇଟ୍କୁ ମାନ୍ୟତା ମିଳିଥିବା କାରଣରୁ ଏବଂ ତାର ଶ୍ରୀବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଥିବା କାରଣରୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ, ସେଇ ଜିଲ୍ଲାର ନେତୃତ୍ୱ ଭାବେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେମିତି sector hospitality, tour guide, story telling, content writer ଏବଂ ଯେଉଁ ଧାମରା ଆଉ ପାରାଦୀପର ଜଳପଥ ଏକୁ ଯୋଡ଼ିବା, ଇଏ ଟୁରିଜିମ୍ ପାଇଁ ଏକ ନୂଆ ସ୍କେଲ୍ ଆଣିଦେବ, ଯେଉଁଥିରେ କି ଛୋଟ ଛୋଟ ଧାର୍ମିକ ସ୍ଥଳୀର ବିକାଶ ପାଇଁ ବି ପ୍ରାଧାନ୍ୟ ଦିଆହେଇଛି। ଓଡ଼ିଶା ସେଇ ମୋଡ଼ରେ କାମ କରୁଛି। ଆଗକୁ ଆଉ ଟିକେ ସ୍ପିଡରେ ଇଏ ଧାର୍ମିକ ସ୍ଥଳୀର ନବୀକରଣ ହେବ।
ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖୁଛୁ କି ଆପଣ ସରକାର ବାରମ୍ବାର ଚିଠି ଦିଆହେଉଛି, ନିର୍ଦ୍ଦେଶ କରାଯାଉଛି ସଚିବମାନଙ୍କୁ କି ଗାଁକୁ ଯାଅ, ଲୋକଙ୍କ ପାଖକୁ ଯାଅ, ଗ୍ରାଉଣ୍ଡ ଜିରୋରେ ବୁଲ, ଆବଶ୍ୟକ ପଡ଼ିଲେ ଚାଲିକି ବୁଲ ଆଦିବାସୀ ଏରିଆ ଆଉ ତାଙ୍କ ସ୍କିମ୍ ବୁଝ, ତାଙ୍କ ଦୁଃଖ ବୁଝ। ସଚିବମାନେ କଣ ରାଜଧାନୀ ଛାଡ଼ିକି ଏସି ଚାମ୍ବର ଛାଡ଼ି ଯାଉନାହାନ୍ତି କି? ବାରମ୍ବାର କାହିଁ ସରକାରଙ୍କୁ ଆବଶ୍ୟକ ପଡୁଛି ନିର୍ଦ୍ଦେଶ ଦେବା ପାଇଁ?
ଦେଖନ୍ତୁ, ଏଇଟା ହେଲା ଆମ ସଂସ୍କୃତି ହେଉଛି ମନନରେ। ଆମେ ବାର ବାର ଆବୃତ୍ତି କଲେ ଯେମିତି କିଛି କଥା ମନେ ରହେ, ସେମିତି ୱାର୍କ କଲଚରରେ ବାର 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 ତାଗିଦ କଲେ ଏଇଟା ଆମକୁ।
ଉପମୁଖ୍ୟମନ୍ତ୍ରୀ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଏବଂ ମିଶନ ଶକ୍ତିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଇଏ ରହିଛି।